ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଗୋଟେ କାଙ୍କଡ଼ର ରେସିପି ଆମେ କରିବା। ଏଥିପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରିଛି। ତେଲକୁ ଆମେ ଭଲ ଭାବରେ ଗରମ କରିବା। ଏଇଟା ହେଉଛି ଆମର ଆଜି ଦେଶୀ କାଙ୍କଡ଼। ତେଲ ଆମର ଗରମ ହେଲା। ଇଏ ଦେଖନ୍ତୁ, କାଙ୍କଡ଼କୁ ଏମିତି ଧୋଇକି ମୁଁ ଫାଳ କରିଦେଇଛି। ତା ଦେହରେ ଅଳ୍ପ ଦୁଇଟା ଆଳୁ ପକାଇ ଦେଇଛି। ପ୍ରଥମେ ଆମେ କାଙ୍କଡ଼କୁ ଭଲ ଭାବରେ ଭାଜିବା। ମୁଁ ସେଲୋ ଫ୍ରାଏ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଅଳ୍ପ ଟିକେ ଲୁଣ ଦେବା, ପଛରେ ଆମେ ତରକାରୀରେ ଆଉ ଥରେ ଲୁଣ ଦେବା। ଏବେ କାଙ୍କଡ଼କୁ ମୁଁ ଭଲ ଭାବରେ ମିଶାଇ ଦେବା ଲୁଣ ସହିତ। ଏ ଦେଖନ୍ତୁ, କାଙ୍କଡ଼ ଆମର ପୁରା ଭାଜି ହେଇଗଲାଣି, ପୁରା ଲାଲ ଲାଲ ହେଇକି ପୁରା ଭାଜି ହେଇଯିବ। ତାପରେ ଆମେ ତାକୁ ଆଉ ଗୋଟେ ଜାଗାକୁ କାଙ୍କଡ଼କୁ ଆମେ କାଢ଼ିଦେବା। ଆପଣମାନେ ଏଇ କାଙ୍କଡ଼ଟାକୁ ଥରେ ନିଶ୍ଚୟ ଟ୍ରାଏଲ୍ କରିବେ, ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ସେ କଡ଼େଇରେ ଆଉ କିଛି ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଆମେ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଆମେ ଜିରାକୁ ଦେବା। ଜିରା ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି, ତାକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ମସଲାକୁ ମିଶାଇଦେବା। ଆଞ୍ଚକୁ ସିମ୍ରେ ରଖିଥିବେ। ଏବେ ଏଥିରେ ଆମେ କିଛି କଟା ହେଇଥିବା ବିଲାତିକି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାରେ ବିଲାତିକି ଢଙ୍କେଇ ଦେବା ଆମେ 5 ମିନିଟ୍ ପାଇଁ। 2 ମିନିଟ୍ ଆମର ହେଇଗଲାଣି। ଏବେ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେବା। ମସଲା ଆମର ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ଆଉ କାଙ୍କଡ଼କୁ ପକାଇଦେବା। ଏବେ ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଗରମ ମସଲାକୁ ଦେବା। ଗରମ ମସଲା ଦେଲା ପରେ ଭଲ ଭାବରେ ଆମେ ମିଶାଇ ଦେବା। ଆଉ 5 ମିନିଟ୍ ପାଇଁ ତାକୁ ଆମେ ଢଙ୍କେଇ ଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଆମର ଆଳୁ କାଙ୍କଡ଼ କଷା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏଇଭଳି ଭାବରେ କାଙ୍କଡ଼ ଆଳୁ କଷା କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ।
ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ, ମୋତେ କମେଣ୍ଟରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।